ନାଟକଟା ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ତ ଆଇଲୁ ଆଉ DAD gangster ଦେଖିବା।
ଏଇ ମଞ୍ଚରେ 6 ବର୍ଷ ତଳେ ରାନୀ ପଣ୍ଡା ବ୍ଲାଉଜ ଖୋଲିଥିଲେ, କାନ କାମୁଡ଼ିଥିଲେ।
ଆଜ୍ଞା।
ଏଥର ଖୋଲି ବୋଲି ଆଶା?
ନା, କିନ୍ତୁ ସେଇଟା ନହବା ହିଁ ଭଲ।
ସେଇଟା ଆମେ ଜାଣିନୁ। ଆମେ ଜାଣିଛୁ, ଯଦି ଜାଣିଲୁ ପିୟୁଷର ଭଲ ହେଇଛି ବୋଲି, ଆମେ ଜାଣିଛୁ ରାଣୀ ଦିଦିର ଭଲ ହବ ବୋଧେ। ରାଣୀ ଦିଦି ନମ୍ବର ୱାନ୍। ରାଣୀ ଦିଦି ଭଳିଆ କିଏ ନୁହନ୍ତି। ତାଙ୍କ ପାଖରେ ବହୁତ ଭଲ ଗୁଣ ଅଛନ୍ତି, ସେଇଥିପାଇଁ ଆମେ ରାଣୀ ଦିଦିକୁ ବହୁତ ହୃଦୟର ରାଣୀ।
ମୁଁ ଆଇଛି ସୁଦୂର ଢେଙ୍କାନାଳରୁ ହେଲା ରାଣୀ ପଣ୍ଡା ଦେଖିବା ପାଇଁ, ବୁଝିଲେ କି? ମୁଁ ଆଜି ପ୍ରଥମ ଥର ରାଣୀ ପଣ୍ଡା ଦେଖିବି। କୋଉଠି?
କେତେ ଖୁସି ଅଛନ୍ତି, କେତେ excited?
ବହୁତ ଖୁସି, ରାଣୀ ପଣ୍ଡା ଦେଖିବାକୁ ଚାହୁଁଥିଲୁ।
ପୁରା ଭାଇ, ବହୁତ ଭଲ।
ପୁରା।
ହଁ, ପୁରା।
ଆମେ 2 ଦିନ ପରେ ପାଇଲେ ଆଜି।
ହଁ, ଆଜି 2 ଦିନ ପରେ ଟିକେଟ।
ଦିନ ପରେ ଟିକେଟ।
2 ଦିନ ପରେ।
ଇଏ ଲମ୍ବା ଲାଇନ ଦେଖୁଥିବେ, ବର୍ତ୍ତମାନ ମୁଁ କହିବି ମୋ ସହଯୋଗକୁ ଏ ଲାଇନଟିକୁ ଦେଖେଇବାକୁ। ଇଏ ଲମ୍ବା ଲାଇନ କେବଳ ରାନୀ ପଣ୍ଡାଙ୍କର ଆଜି ଦ୍ୱିତୀୟ ଦିନ ଯୋଉ ନାଟ୍ୟ ମଣ୍ଡପର ଆଜିର ନାଟକ ଯୋଉଠି ହଉଛି ଲେଡି ଗ୍ୟାଙ୍ଗଷ୍ଟାର, ଏବଂ ଇଏ ଦ୍ୱିତୀୟ ଦିନରେ ବର୍ତ୍ତମାନ ଦେଖୁଥିବେ ପୁରା ହାଉସଫୁଲ ଅଛି, ଦର୍ଶକ ମାନେ ଯାଉଛନ୍ତି, ଲମ୍ବା ଲାଇନ ଲାଗିଛି। ଇଏ ଲାଇନଟି ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ଲମ୍ବିଛି। ଏଇ ଭିଡ଼ରୁ ପ୍ରମାଣିତ ହେଉଛି ଯେ ରାନୀ ପଣ୍ଡାକୁ ଯେତିକି ଭଲ ପାଉଛନ୍ତି, ତାଙ୍କର ଯୋଉ ନିଜେ ନିଜେ ହିଁ ସେଥିରେ ନାୟିକା ଅଛନ୍ତି ଏବଂ ସେ ବହି ମାଧ୍ୟମରେ, ନାଟକ ମାଧ୍ୟମରେ ଅନେକ କିଛି କଥା ବଖାଣୁଛନ୍ତି, ତାର ମଧ୍ୟ ପ୍ରମାଣିତ ହେଇଛି। ଦେଖନ୍ତୁ ଦର୍ଶକମାନଙ୍କ ଭିଡ଼, ଆମେ ଟିକେ ଆଲୋଚନା କରିବା।
ଆମେ ଲୋକାଲ ଲୋକ।
କାହାକୁ ଦେଖିବାକୁ ଆସୁଛନ୍ତି?
ମେନ୍ ତ ରାଣୀ ପଣ୍ଡା ଆଉ।
ରାଣୀ ପଣ୍ଡା, ରାଣୀ ପଣ୍ଡା।
କଣ ଆଜି ତାଙ୍କର ବହି ଆଜି କଣ ନାଟକ?
Lady gangster.
ଏଇ ଦେଖିଛନ୍ତି ଆଗରୁ ପୂର୍ବରୁ ଦେଖିଛନ୍ତି?
ଦେଖିଲେ ଜାଣିବା ନା ଆଉ।
ଦେଖିନଥିଲେ?
ନା।
ଦେଖିବାକୁ ଆସୁଛୁ।
କେତେ ଟଙ୍କା ଟିକେଟ?
300 ଟଙ୍କିଆ ଆଜ୍ଞା।
ଭିଡ଼, ଲୋକଙ୍କର ଭିଡ଼?
ଲୋକ ଭିଡ଼ ତ ଭଲ ଚାହିଦା ଅଛି। ଭଲ
ଆଉ କଣ କରିବା କହିବ?
ରାନୀ ପଣ୍ଡା ଜଣେ ସମାଜସେବୀ ମଧ୍ୟ, ଟଙ୍କା ଯାହା ରୋଜଗାର କରୁଛନ୍ତି।
ଗୋଟେ ଝିଅଟା ରୋଲ କରୁଛି, ସେଟା ଦେଖିବା କଥା, ଆଉ କିଏ ହବ?
ରାଣୀ ପଣ୍ଡାକୁ ଦେଖିବାକୁ ଆଇଛୁ।
କାହାକୁ ଦେଖିବାକୁ ଆସିଛନ୍ତି? କାହାକୁ ଦେଖିବାକୁ ଆସିଛନ୍ତି?
ଯାତ୍ରା ଦେଖିବାକୁ ଆସୁଛୁ, କାହାକୁ ଦେଖିବୁ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଚିତ୍ର ଯେ ଗହଳିରୁ ଆପଣ ଇଏ ପ୍ରମାଣିତ ହଉଛି ଯେ ଲୋକ ଭାଇ।
5ଟା ଚନ୍ଦକାରେ ଆସିଥିଲୁ।
କାହାକୁ ଦେଖି ଆସିଛନ୍ତି?
ରାନୀ ପଣ୍ଡା ତ ଆଉ।
କଟକ। କୋଉଠି ଆସିନାହିଁ।
କୋଉଟା?
ଖଣ୍ଡଗିରି।
କାହାକୁ ଦେଖି?
ମିସେସ୍।
କାହାକୁ ଦେଖିବାକୁ ଆସିଛନ୍ତି?
ରାଣୀ ପଣ୍ଡା।
ରାନୀ ପଣ୍ଡା। କଣ ନାଟକ ତାଙ୍କର? ନିଶ୍ଚିତ ଭାବେ ଆପଣ ଚିତ୍ର ଦେଖୁଥିଲେ, ଇଏ ଯୋଉ ଗହଳି, ଲେଡି ଗ୍ୟାଙ୍ଗଷ୍ଟାର ରାନୀ ପଣ୍ଡାଙ୍କର ନିଜେ ହିଁ ସେଥିରେ ନାୟିକା ଅଛନ୍ତି। ଯୋଉ ନାଟକ ଯୋଉ ଏଇ ମଣ୍ଡପରୁ ଦିନେ ବିବାଦୀୟ ହେଇଥିଲେ, ଆଜି ସେଇ ମଣ୍ଡପରେ ନିଜେ ହିଁ ତାଙ୍କର ସେଇ ନାଟକ ନାଟ୍ୟ ମଣ୍ଡପର ଯିଏକି ଆଜି ଦିନେ ଗୋଟେ ମାଲିକାଣୀ ହେଇସାରିଛନ୍ତି ଏବଂ ସେଇଠି ମଧ୍ୟ ନିଜେ ନାୟିକା ଅଛନ୍ତି। ଏବଂ ସେଇ ଯୋଉ ବହିଟି ଅଛି ନାଟକ ଲେଡି ଗ୍ୟାଙ୍ଗଷ୍ଟାର, ଯାହାକି ତାଙ୍କରି ଉପରେ ଆଧାରିତ, ସେଥିରେ ମଧ୍ୟ ନିଜେ ନାୟିକା ଅଛନ୍ତି ଏବଂ ତାକୁ ମଧ୍ୟ ଦେଖିବାକୁ ଆଜି ଦର୍ଶକଙ୍କ ଭିଡ଼। ଆପଣ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ସିଧାସଳଖ ଏଇ ଚିତ୍ର ଯେ ନାଟ୍ୟ ମଣ୍ଡପରେ।
ହଁ ଭାଇ, ମୁଁ ଆଇଛି ଭାଇ ସୁଦୂର ଢେଙ୍କାନାଳରୁ ହେଲା ରାଣୀ ପଣ୍ଡା ଦେଖିବା ପାଇଁ, ବୁଝିଲେ କି? ମୁଁ ଆଜି ପ୍ରଥମ ଥର ରାଣୀ ପଣ୍ଡା ଦେଖିବି। କୋଉଠି?
କେତେ ଖୁସି ଅଛନ୍ତି, କେତେ excited?
ବହୁତ ଖୁସି, ରାଣୀ ପଣ୍ଡା ଦେଖିବାକୁ ଚାହୁଁଥିଲୁ।
ଅଧିକାଂଶ ଦେଖିବେ ରାନୀ ପଣ୍ଡା ଯେତେବେଳେ ଯାହା ରୋଜଗାର କରନ୍ତି, ସମାଜ ସେବାରେ ମଧ୍ୟ ଲଗେଇ ଦିଅନ୍ତି, ଲୋକଙ୍କୁ ସାହାଯ୍ୟ କରନ୍ତି।
ନା, ବହୁତ ଧନ୍ୟବାଦ। ମାନେ ରାଣୀ ପଣ୍ଡାଙ୍କର ଏତିକି ମୁଁ ଦେଖିଛି ତାଙ୍କ ରିଲ୍ସ ଉପରେ, ତାଙ୍କର ଯୋଉ ସୋସିଆଲ ମିଡିଆ ଉପରେ, ମତେ ଭାରି ପସନ୍ଦ ଲାଗେ ହେଲା। କିନ୍ତୁ ଯାହା ବି ସେ ଲାଙ୍ଗୁଏଜ ଖରାପ କରୁଛନ୍ତି, ନଟ କହିବିନି ସେଇଟା, କିନ୍ତୁ ତାଙ୍କର ଯୋଉ ବ୍ୟବହାର ଆଉ ତାଙ୍କ ଆଚାର ଠିକ ଅଛି, କିଛି ଖରାପ ନାହିଁ।
ହାଉସଫୁଲ ଅଛି ଆଜି?
ଅବଭିୟସଲି।
ପୁରା ଭାଇ, ବହୁତ ଭଲ।
ପୁରା।
ହଁ, ପୁରା।
ଆମେ 2 ଦିନ ପରେ ପାଇଲେ ଆଜି।
ହଁ, ଆଜି 2 ଦିନ ପରେ ଟିକେଟ।
ଦିନ ପରେ ଟିକେଟ।
2 ଦିନ ପରେ ଲାଇନରେ ରହିଥିଲୁ ସକାଳ 11ଟା ପର୍ଯ୍ୟନ୍ତ।
ଖଣ୍ଡଗିରି।
କାହାକୁ ଦେଖି ଆସିଛନ୍ତି?
ରାନୀ ପଣ୍ଡା।
ଆମେ ଦେଖାଉଛୁ ଆପଣଙ୍କୁ ଯେ ଅନେକ ସମୟରେ ଆମେ ପ୍ରତିକ୍ରିୟା ନେଲୁଣୁ, ସମସ୍ତଙ୍କର ସେ ଗୋଟିଏ କଥା, ରାନୀ ପଣ୍ଡାକୁ ଆମେ ଆସିଛୁ ଦେଖିବାକୁ। ଏକାଧାରେ ଜଣେ ସମାଜସେବୀ ସହିତ ଜଣେ ନାୟିକା, ଜଲିଉଡର ନାୟିକା ମଧ୍ୟ। ଏବଂ ଇଏ ଦେଖୁଥିବେ ଚିତ୍ର, ଏ ଲମ୍ବା ଲାଇନ ଭିଡ଼, କାରଣ ଇଏ 1 କିଲୋମିଟର ଯୋଉ ଲମ୍ବା ଲାଇନ ଲାଗିଥିଲା, ଧୀରେ ଧୀରେ ଲାଇନଟି କମିଲାଣି, କାରଣ ସମସ୍ତେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଯେହେତୁ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ ଏଣ୍ଟ୍ରି କରିବାର, ତେଣୁକରି ଇଏ ଏଣ୍ଟ୍ରିର ସମୟ ପ୍ରବେଶ କରୁଛନ୍ତି। କିନ୍ତୁ ଏଇଥିରୁ ପ୍ରମାଣିତ ହେଉଛି ଯେ ଲେଡି ଗ୍ୟାଙ୍ଗଷ୍ଟାର ଯେଭଳି ଭାବେ ବହିଟି ହେଇଛି ବା ନାଟକ ହେଇଛି, ସେଭଳି ଭାବେ ନାୟିକା ମଧ୍ୟ ଅଛନ୍ତି ଏବଂ ତାଙ୍କର ଦମଦାର ଅଭିନୟ ଯାହାକି ଦର୍ଶକମାନଙ୍କ ମନକୁ ଛୁଇଁଛି, ଯୋଉଥିପାଇଁ କି ଗହଳି। ମ୍ୟାଡାମ।
ପୋଖରୀପୁଟ, ପୋଖରୀପୁଟ, ପୋଖରୀପୁଟ।
କାହାକୁ ଦେଖିବା ଆସିଛନ୍ତି?
ରାନୀ ଦିଦିକି।
ଆଚ୍ଛା, ଦେଖ, ଆପଣ ଦେଖିଛନ୍ତି ପୂର୍ବରୁ ସୋସିଆଲ ମିଡିଆ ତାଙ୍କୁ ଦେଖିଛନ୍ତି?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଜ୍ଞା।
ରାନୀ ପଣ୍ଡା କେନ୍ଦ୍ରାପଡ଼ା।
ଆଜ୍ଞା।
ଇଏ ଚିତ୍ର ଦେଖାଉଥିଲେ, ଗୋଟେ ସହଯୋଗ କହିବି ଲାଇନଟିକୁ ଦେଖିବାକୁ ଆଉଥରେ, ଯୋଉଠି ଏଣ୍ଟ୍ରି ପଏଣ୍ଟ ଅଛି ସେ ଏଣ୍ଟ୍ରି ପଏଣ୍ଟର ଲାଇନଟିକୁ ଦେଖିବାକୁ କହିବି, କାରଣ ଇଏ ଯୋଉ ଲେଡି ଗ୍ୟାଙ୍ଗଷ୍ଟାର ଯୋଉ ନାଟକ ଅଛି, ଅନେକ କିଛି କଥା ସମାଜରେ ବଖଣା ଯାଇଛି, କିଭଳି ଭାବେ ଯେ ଛୋଟିଆ ଛୁଆ ଅବସ୍ଥାରେ ଗୋଟେ ଝିଅଟିକୁ କିଭଳି ଭାବେ ମାନସିକ ଶାରୀରିକ ସ୍ତରରେ ନିର୍ଯାତନା ଦିଆଯାଉଛି, ପରବର୍ତ୍ତୀ ସମୟରେ ଦୁଷ୍କର୍ମର ଶିକାର ହେଉଛି ଏବଂ ନିଜ ମାକୁ ବଞ୍ଚିବାକୁ ଯାଇ ପ୍ରଥମରୁ ଆରମ୍ଭ କରୁଛନ୍ତି ଯେ ହତ୍ୟା, ପରବର୍ତ୍ତୀ ସମୟରେ ନିଜେ ଗୋଟେ ଗ୍ୟାଙ୍ଗଷ୍ଟାର, ଲେଡି ଗ୍ୟାଙ୍ଗଷ୍ଟାର ପାଲଟି ଯାଉଛନ୍ତି ଏବଂ ନିଜେ ଆଇନକୁ ହାତକୁ ନେଉଛନ୍ତି, କାରଣ ଆଇନ ଉପରେ ତାଙ୍କର ଭରସା ପାଉନି। ଏବଂ ଇଏ ବହିରେ ଅନେକ କିଛି କଥା ଅଛି ନାଟକରେ, ତାର ଦୃଶ୍ୟ ଆପଣ ଦେଖୁଥିବେ, ଯୋଉଠିକି ଲୋକମାନଙ୍କର ଗହଳି ହିଁ ପ୍ରମାଣିତ କରୁଛି, ଦର୍ଶକମାନଙ୍କର ଗହଳି ହିଁ ପ୍ରମାଣିତ କରୁଛି ଯେ ଆଜି ମଧ୍ୟ ପୁରା ସୁପର ଯୋଉ ହାଉସଫୁଲ ଅଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଇଏ ଚିତ୍ର, ଯାତ୍ରା ପ୍ରେମୀମାନଙ୍କର ଖଚାଖଚ ଭିଡ଼, କାରଣ ଇଏ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ଆସିଥିଲୁ, ଭୁବନେଶ୍ୱରରୁ ଆସିଥିଲୁ।
କାହାକୁ ଦେଖିବା?
ରାନୀ ପଣ୍ଡାକୁ ଦେଖିବାକୁ ଆସିଛୁ ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
ତାକୁ ସେମିତି ସୋସିଆଲ ମିଡିଆରେ ଆଗରୁ ଦେଖିଥିଲେ, ଆଜି ପୁରା ସତରେ ଦେଖିଲେ।
ଆଜ୍ଞା।
ରାଣୀ ପଣ୍ଡା, ରାଣୀ ପଣ୍ଡା ବଢିଆ ନାଟ୍ୟ ମଣ୍ଡପ।
ଆଗରୁ ସୋସିଆଲ ମିଡିଆରେ ଦେଖିଥିଲେ, ଟିଭିରେ ଦେଖିଥିଲେ, ଆଜି ପୁରା
ବହୁତ ଦେଖାଇଛି।
ଦେଖନ୍ତୁ, ବର୍ତ୍ତମାନ ଲାଇନର ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଇଏ ଦ୍ୱିତୀୟ ଦିନ ନାଟ୍ୟ ମଣ୍ଡପର ଲେଡି ଗ୍ୟାଙ୍ଗଷ୍ଟାର, ଯୋଉଥିରେ କି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ରାଣୀ ପଣ୍ଡା। ଏବଂ ଏଇ ମଣ୍ଡପରେ ଏଇ ଜାଗାରେ ଯେ ପ୍ରଥମେ ସେ ବିବାଦୀୟ ହୋଇଥିଲେ, ପରବର୍ତ୍ତୀ ସମୟରେ ଆଜି ଜଣେ ସଫଳ ନାୟିକା ସହିତ ନିଜେ ଜଣେ ପ୍ରଯୋଜିକା, ତା ଚିତ୍ର ଆମେ ଦେଖାଉଛୁ। ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଟିକେଟ ଗୁଡ଼ିକ ଚେକିଂ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଭିତରକୁ ଏଣ୍ଟ୍ରି କରାଯିବ। ଏ ଗହଳି ବହନ କରୁଛି ଯାତ୍ରା ପ୍ରେମୀ ମାନଙ୍କର ଯେ ବର୍ତ୍ତମାନ ନାଟ୍ୟ ମଣ୍ଡପର ଯୋଉ ଦ୍ୱିତୀୟ ଦିନ ଅଛି, ଆଜି ପୁରା ହାଉସଫୁଲ ଅଛି ଏବଂ ତା ସହିତ ଦର୍ଶକ ମାନଙ୍କର ଖଚାଖଚ ଭିଡ଼। ଆମେ ବି ଆଉ କିଛି ସମୟ ପରେ ଭିତରକୁ ଦେଖେଇବୁ ଯେ ଗହଳି। କାରଣ ବର୍ତ୍ତମାନ ଚିତ୍ର ଆମେ ଦେଖାଉଥିଲୁ ଯେ ଇଏ ଚିତ୍ର ହିଁ ବୟାନ କରୁଛି ରାନୀ ପଣ୍ଡାକୁ ବାସ୍ତବରେ କେତେ ମାତ୍ରାରେ ଯାତ୍ରା ପ୍ରେମୀ ଭଲ ପାଆନ୍ତି, ଦର୍ଶକମାନେ କେତେ ଭଲ ପାଆନ୍ତି ଏବଂ ଅନେକ ଜାଗାରୁ ମଧ୍ୟ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି। କିଏ କେନ୍ଦ୍ରାପଡ଼ାରୁ ଆସିଛି ତ ଆଉ କିଏ ଅନ୍ୟ ଜାଗାରୁ, ଯାଜପୁରରୁ ଆସିଛି, ଏମିତି ଅନେକ ଜାଗାରୁ ଆସିଛନ୍ତି ରାନୀ ପଣ୍ଡାକୁ ଦେଖିବା ପାଇଁ। ନାଟକ ତ ଦେଖିବେ, କିନ୍ତୁ ତାକୁ ବାସ୍ତବରେ ଦେଖିବା ପାଇଁ ଆସିଛନ୍ତି। ଏବଂ ଇଏ ଯୋଉ ବହିଟି ଅଛି, ନାଟକଟି ଯେ ଲେଡି ଗ୍ୟାଙ୍ଗଷ୍ଟାର କେତେ ମାତ୍ରାରେ ସଫଳ ହୋଇଛି ତାହା ମଧ୍ୟ ଆପଣ ଦେଖୁଥିଲେ। ଏବଂ ବଡ଼ କଥା ହେଉଛି ଯେ ଆଉ କିଛି ସମୟ ପରେ ଶୋ ଆରମ୍ଭ ହବ, ଆମେ ଟିକେ ଆଲୋଚନା ପ୍ରତିକ୍ରିୟା ନେବା।
ଆଜ୍ଞା।
କୋଉଠୁ ଆସିଛନ୍ତି?
ଶୁଭିଲାନି।
କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ଖଣ୍ଡଗିରିରୁ ଆସିଛୁ।
କାହାକୁ ଦେଖିବେ?
ରାଣୀ ପଣ୍ଡାକୁ ଦେଖିବାର ଅଛି। ଆଉ ନାଟକଟା ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ତ ଆଇଲୁ ଆଉ।
କଣ ନାଟକ? ଲେଡି ଗ୍ୟାଙ୍ଗଷ୍ଟାର।
ଲେଡି ଗ୍ୟାଙ୍ଗଷ୍ଟାର ଦେଖିବାର।
ଏଇ ମଞ୍ଚରେ 6 ବର୍ଷ ତଳେ ରାନୀ ପଣ୍ଡା ବ୍ଲାଉଜ ଖୋଲିଥିଲେ, କାନ କାମୁଡ଼ିଥିଲେ।
ଆଜ୍ଞା।
ଏଥର ଖୋଲି ବୋଲି ଆଶା?
ନା,
ସେଇଟା ଆମେ ଜାଣିନୁ।
କିନ୍ତୁ ସେଇଟା ନହବା ହିଁ ଭଲ।
ଆମେ ଜାଣିଛୁ।
ଭଲ କରିବେ।
ହଁ, ଆମେ ବହୁତ ଭଲ। ଯଦି ଜାଣିଲୁ ପିୟୁଷର ଭଲ ହେଇଛି ବୋଲି, ଆମେ ଜାଣିଛୁ ରାଣୀ ଦିଦିର ଭଲ ହବ ବୋଧେ।
ପିୟୁଷ, କାହ୍ନା, ଦୈତାରୀ ପଣ୍ଡା ବଡ ବଡ ଆର୍ଟିଷ୍ଟ ଅଛନ୍ତି, ତା ଭିତରେ ରାଣୀ ପଣ୍ଡା?
ରାଣୀ ଦିଦି ନମ୍ବର ୱାନ୍। ରାଣୀ ଦିଦି ଭଳିଆ କିଏ ନୁହନ୍ତି। ତାଙ୍କ ପାଖରେ ବହୁତ ଭଲ ଗୁଣ ଅଛନ୍ତି, ସେଇଥିପାଇଁ ଆମେ ରାଣୀ ଦିଦିକୁ ବହୁତ ହୃଦୟର ରାଣୀ, ସମସ୍ତଙ୍କ ପାଇଁ ସେ ଭଲ।
ଝିଅଟା ବୋଲି କହୁଛନ୍ତି?
ଆଜ୍ଞା।
ଝିଅଟା?
ନାଇଁ, ଝିଅ କଥା ନୁହେଁ। ଆମେ ଝିଅ କଥା କହିଥିଲେ ତ ଟିକି ଦିଦି କହିଥାନ୍ତୁ, ସମସ୍ତଙ୍କୁ କହିଥାନ୍ତୁ, କିନ୍ତୁ ରାଣୀ ଦିଦି, ରାଣୀ ଦିଦି ସମସ୍ତଙ୍କ ପାଇଁ ସାହାଯ୍ୟ ସହାନୁଭୂତି ଆପଣ ଜାଣିଥିବେ, ବହୁତ କିଛି ସେ କରୁଛନ୍ତି। ସେଇଥିପାଇଁ ଆମେ ବହୁତ ଖୁସି। ସେଇଥିପାଇଁ ରାଣୀ ଦିଦି ଆମେ ଏଠି ଦେଖିବାକୁ ଆଇଛୁ। ତାଙ୍କ ଦେହରେ ବହୁତ ହୃଦୟ ବହୁତ ବଡ। ଆମେ
ଆଚ୍ଛା, ଏଥରକ ମଞ୍ଚରେ ନଙ୍ଗୁଳିକୁ ମନା, ଆଇଟମ ଡ୍ୟାନ୍ସରକୁ ଟିକେ।
ସେଇଟା ଭଲ।
ମନ ଦୁଃଖ ନାହିଁ?
ନାଇଁ, ମନ ଦୁଃଖ ନାହିଁ, ସେଇଟା ଭଲ। ଆମେ ଚାହୁଁଛୁ ସେଇଟା ଆମ ଓଡିଶାରେ ନ ହଉ।
ଓଡ଼ିଆର ସଂସ୍କୃତି।
କାହିଁକି?
ଭାଇ କହିବେ।
ଗୋଟେ ସମାଜରେ ରହିକି ସଂସ୍କୃତି ଯୋଉ ଆପଣ କହିଲେ ଲଙ୍ଗୁଳି, ସେ ସବୁ ଜିନିଷ କରିବା କଥା ନା, କାରଣ ଏଠି ମା ଲୋକ ଚାହିଁବାଟା ଭୁଲ, କାରଣ ସମସ୍ତେ ମା ଭଉଣୀ ମାନେ ସବୁ ଗୋଟେ ଯାତ୍ରାକୁ ଦେଖିବାକୁ ଯାଉଛନ୍ତି। ଯଦି ସେଇଗୁଡ଼ା ହବ ତ ଲୋକ ଦେଖିବାକୁ ଚାହିଁବେନି ନା।
ଡବଲ ପଇସା ଦବାକୁ ରାଜି?
ନା, ସେ ସବୁ ସେଗୁଡ଼ା ପାଇଁ ଆଜ୍ଞା କଦାପି ସେଗୁଡ଼ା ଭଲ ନୁହେଁ।
ଆମ ପାଇଁ ଭଲ ନୁହେଁ।
କାରଣ ଭଦ୍ର ସମାଜରେ ଯଦି ଗୋଟେ ନାଟକ ହଉଛି, ନାଟକରେ ନଙ୍ଗୁଳି ହେବା କିଛି ଜିନିଷ ଖରାପ। ଆଜ୍ଞା, ରହ, ନମସ୍କାର।
ନିହାତି ଭାବେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରୁ ମଧ୍ୟ ଅନେକ ଯାତ୍ରା ପ୍ରେମୀ ଆସିଛନ୍ତି। ରାନୀ ପଣ୍ଡାଙ୍କ କ୍ୟାରେକ୍ଟର ଯୋଉ ଅଛି, ତାଙ୍କର ଅଭିନୟ ଯୋଉ ଅଛି, ଇଏ ଯୋଉ ଜୀବନ୍ତ ଅଭିନୟ, ତାକୁ ମଧ୍ୟ ଦେଖିବାକୁ ଆସିଛନ୍ତି। ବାସ୍ତବରେ ସେମାନେ ଅନେକ ସାମାଜିକ ଗଣମାଧ୍ୟମ ତାଙ୍କୁ ମଧ୍ୟ ଦେଖିଛନ୍ତି, ଟିଭିରେ ଦେଖିଛନ୍ତି, କିନ୍ତୁ ଆଜି ରିଆଲିଟିରେ କେତେବେଳେ ରିଏଲରେ ଦେଖିଥିଲେ, ଆଜି କିନ୍ତୁ ରିଏଲରେ ସେମାନେ ଦେଖିବେ ଏବଂ ନାଟକଠୁ ମଧ୍ୟ ଦେଖିବେ, ଖୁସି ମନେଇବେ, ମନୋରଞ୍ଜନ ଭରିବେ। ଏବଂ ତା ସହିତ ଦର୍ଶକମାନଙ୍କ ଆପଣ ଦେଖିଲେ ପ୍ରମାଣିତ ହଉଛି ଯେ ନାଟକ ସୁପରହିଟ୍ ହେବା ସହିତ ରାନୀ ପଣ୍ଡାକୁ ମଧ୍ୟ ରାଜ୍ୟର କୋଣ କୋଣ ଅନୁକୋଣରୁ ଆସିଛନ୍ତି ଇଏ ଟିକେ ଝଲକ ପାଇବା ପାଇଁ। ଏବଂ ତା ସହିତ ଦର୍ଶକ ମାନଙ୍କର ଏ ଭିଡ଼ିଓ ହିଁ ପ୍ରମାଣିତ କରୁଛି ଯେ ଯୋଉ ଖଣ୍ଡଗିରିର ଦ୍ୱିତୀୟ ପର୍ଯ୍ୟାୟରେ ନାଟ୍ୟ ମଣ୍ଡପ ମଧ୍ୟ ସୁପର ଡୁପର ହିଟ୍ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ରତିକାନ୍ତ ସହିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।